ସମସ୍ତଙ୍କୁ ସ୍ୱାଗତମ। ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ। ନୂଆ ବର୍ଷରେ ନୂଆ ସରକାରଙ୍କର ଏକ ନୂଆ ନୂତନ ଲଜ୍ଜା, ନୂଆ ଲଜ୍ଜା ଓଡ଼ିଶାବାସୀଙ୍କୁ ଉପହାର ଦେଇଛନ୍ତି। ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁମାନେ ଦାଗୀ 307ରେ ସେମାନେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ କୋଳାଗ୍ରତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗତକାଲି ଆଇନ ମନ୍ତ୍ରୀଙ୍କ ଆଗରେ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଇନকে ହାତକୁ ନେଇ ଶାସକ ଦଳ ବିଧାୟକ ଯେଉଁଭଳି ଘଟଣା ଘଟେଇଲେ, ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ତାଙ୍କୁ ତଣ୍ଟିଆ ମାରିବା, କର୍ମୀମାନଙ୍କୁ ମାରିଲେ ସେ ଅଲଗା କଥା, କିନ୍ତୁ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀକି ତଣ୍ଟିଆ ମାରିବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦ୍ବେଗଜନକର କଥା ଏବଂ ଲଜ୍ଜାକର ଘଟଣା। ଆଇନକି ହାତକୁ ନେବା, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବା? ତେଣୁ ଓଡ଼ିଶାବାସୀ ଆଜି ମର୍ମାହତ, ଅନୁତପ୍ତ ମଧ୍ୟ। ଆମେ ଦୃଢ଼ ପ୍ରତିବାଦ କରୁଛୁ ଏ ଘଟଣା।
ବନ୍ଧୁଗଣ, ବାରମ୍ବାର ବିଜୁ ଜନତା ଦଳ ଆପଣଙ୍କ ପାଖରେ ଆମେ କହିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି। କିନ୍ତୁ ଭୁଷୁଡ଼ି ଗଲାଣି କାହା ପାଇଁ? ଯଦି କେନ୍ଦ୍ରମନ୍ତ୍ରୀ ଜଣେ ଆସିବେ, 307ରେ ଯିଏ ବୁକ୍ଡ ହେଇଛନ୍ତି ଜଣେ ଆକ୍ୟୁଜ୍ଡ, ତାଙ୍କ ସାଙ୍ଗରେ ଯାଇକରି ଠିଆ ହେବେ ଏବଂ ତାଙ୍କର ମିଟିଂର ଠିକ୍ ପୂର୍ବରୁ ଦୁଇଟି ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ମାରପିଟ ହେବେ, ତାହେଲେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ହେଇଯିବ କି? ଆପଣ ଭାବନ୍ତୁ, ଯାହା କହିଲେ ବଡ଼ ଭାଇ ପ୍ରଶାନ୍ତ ଭାଇ, ଗତକାଲି ନେମାଳରେ ସନ୍ଧ୍ୟାବେଳେ ଗୋଟେ ମିଟିଂ ଯାଉଛନ୍ତି, ଆଗରେ ଅଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ପ୍ରେଜେନ୍ସରେ ଏତେ ଅହଙ୍କାର ସାରଦା ପ୍ରଧାନଙ୍କର, ଯେ ବର୍ତ୍ତମାନ ସ୍ୱାଧୀନ ବିଧାୟକ ମାହାଙ୍ଗାର, ସିଏ ବାଡ଼େଇ ଚାଲିଛନ୍ତି ତାଙ୍କର କର୍ମୀଙ୍କୁ, ସେ ବାଡ଼େଇ ଚାଲିଛନ୍ତି ଜଣେ ପୁଲିସ ବିଭାଗର ପିଏସ୍ଓଙ୍କୁ। ଆପଣ ଭାବନ୍ତୁ, ଏଇଟା କ'ଣ ମେସେଜ ଦବ ସାରା ରାଜ୍ୟକୁ? ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଅରାଜକତାର ମାହୋଲ, ଯେଉଁ ମାହୋଲରେ ଲୋକ ରୁଲ୍ ଅଫ୍ ଲ ବୋଲି କିଛି ଜିନିଷ ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। କାହିଁ ଯଦି ମନ୍ତ୍ରୀଙ୍କ ଆଗରେ ଗଣ୍ଡଗୋଳ, ମନ୍ତ୍ରୀଙ୍କ ଆଗରେ ମରଣାନ୍ତକ ଆକ୍ରମଣ, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯଦି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଭୁବନେଶ୍ୱରରେ ମୁଣ୍ଡ ଗଣ୍ଡି ଅଲଗା କରାଯାଉଛି, ତାହେଲେ ଆପଣ ଭାବନ୍ତୁ ଯେ ଏଇ ଯେଉଁ ନୂତନ ସରକାର, ଭାରତୀୟ ଜନତା ପାର୍ଟିର କୁହାଳିଆ ସରକାର, ଆପଣ ଭାବନ୍ତୁ ବାସ୍ତବ ପରିସ୍ଥିତି କ'ଣ? ବାସ୍ତବ ପରିସ୍ଥିତି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି ଏବଂ ନେମାଳର ଘଟଣା, ଯେଉଁଠି ଆଇନ ମନ୍ତ୍ରୀଙ୍କ ପାଖରେ ବେଆଇନ କାମ ହେଉଛି, ସେଇଟା ପ୍ରମାଣ କରିଦେଉଛି ଯେ ଲୋକଙ୍କର ଆଉ ତାଙ୍କର, ବିଶେଷ କରି ବିଜେପିର ଅହଙ୍କାରୀ ଯେଉଁ କିଛି ବିଧାୟକ ଅଛନ୍ତି, ସେମାନଙ୍କର ଆଇନ ପ୍ରତି ସମ୍ମାନ ନାହିଁ। ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ସେମାନେ ଆଇନର ଉର୍ଦ୍ଧ୍ୱରୁ। ଆଶା କରିବା ଡିଣ୍ଡିମ ପିଟୁଥିବା ଏ ଯେଉଁ ନୂତନ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଯଦି କିଛି ସାହସ ଅଛି, ତାହେଲେ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେବେ ସିଏ ସାରଦା ପ୍ରଧାନଙ୍କ ଉପରେ, ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚିତ ଭାବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଯଦି ଏଇଟା କରି ନପାରନ୍ତି, ତାହେଲେ ସେ ନିଜକୁ ନିଜେ ମାନନ୍ତୁ ଯେ ସିଏ ହେଉଛି ଗୋଟେ ଅପାରଗ ସରକାର। ଆଉ କାଲିର ଘଟଣା ସାରା ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକେ କେବଳ ଛି ଛି କହୁଛନ୍ତି। ଆପଣଙ୍କୁ ଆଜି ଏଇ ଯେଉଁ ଅଳ୍ପ ସମୟ ଭିତରେ ଆପଣ ଆସିପାରିଛନ୍ତି, ଆପଣ ସମସ୍ତଙ୍କୁ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଆମେ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ କେମିତି ଏଇଟା ପହଞ୍ଚି ପାରିବ ବିଭିନ୍ନ ଜାଗାରେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।